ଡକ୍ଟର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ବୟସ୍କଙ୍କ କ୍ଷେତ୍ରରେ ବିସିଜି ଟିକା ଫଳପ୍ରଦ ହେଉଥିବା କୁହାଯାଉଛି, ଏହା କେତେ ସହାୟକ ହେବ କରୋନା କାଳରେ, ଖାସ କରି ବୟସ୍କଙ୍କ ପାଇଁ?
ମୋର ଓଟିଭି ଦର୍ଶକ ମାନଙ୍କୁ ଶୁଭେଚ୍ଛା। ଆଜି କୁମାର ପୂର୍ଣ୍ଣମୀ, ତାର ମୁଁ ଶୁଭେଚ୍ଛା ବି ଜଣାଉଛି। ବିସିଜି ଭ୍ୟାକ୍ସିନ ତାକୁ ମୁଁ ବହୁତ ଆଗରୁ କହିଥିଲି, ଚାରି ପ୍ରକାର ଭ୍ୟାକ୍ସିନ ଟ୍ରାଏଲ ହଉଛି। ୟାକୁ କୁହାହଉଛି ରିପର୍ପସ୍ଡ ଭ୍ୟାକ୍ସିନ। ୟାର ପର୍ପସ ଥିଲା ଟ୍ୟୁବରକୁଲୋସିସ୍ ପାଇଁ, ଏବେ ୟାକୁ ଏଇଥିପାଇଁ ୟୁଜ ହଉଛି। ଆଉ ୟାର କାମ ଜାପାନରେ, ଇଣ୍ଡୋନେସିଆରେ ଏବଂ ୟୁରୋପରେ ବି ଚାଲିଛି। ଆଉ ଏମାନେ ଗୋଟେ ଆଇସିଏମଆର ଗୋଟେ ପ୍ରିଲିମିନାରୀ ରିପୋର୍ଟ ମତେ କମ୍ୟୁନିକେଟ କରିଥିଲେ, ପ୍ରିଲିମିନାରୀ ରିପୋର୍ଟ। ସେ ପ୍ରିଲିମିନାରୀ ରିପୋର୍ଟରୁ ତାଙ୍କୁ ମିଳିଛି ଯେ 60ରୁ 80 ବର୍ଷ ଲୋକମାନଙ୍କୁ ଇଏ ଭଲ ପ୍ରୋଟେକ୍ସନ ଦଉଛି। ଏହାର କାରଣ ହେଲା, ବିସିଜି ସମସ୍ତେ ପିଲାଦିନୁ ନଉଛନ୍ତି ୟୁନିଭର୍ସାଲ ଇମ୍ୟୁନାଇଜେସନ ପ୍ରୋଗ୍ରାମରେ, ଏବଂ ତାକୁ ଯଦି ଆମେ 60 ବର୍ଷ ପରେ ଦବା, ଏଇଟା ଗୋଟେ ବୁଷ୍ଟର ଭଳିଆ କାମ କରିବ। ଆଉ ବିସିଜି ଭ୍ୟାକ୍ସିନଟା ଟି ସେଲ୍ କୁ ଷ୍ଟିମୁଲେଟ କରେ, ଆଉ ଟି ସେଲରେ ମେମୋରି ସେଲ୍ ଅଛି। ଆଉ ତା ଛଡା ଇଏ ଇନେଟ୍ ଇମ୍ୟୁନିଟି, ଇମ୍ୟୁନିଟି ଦି ପ୍ରକାର, ଗୋଟେ ଇନେଟ୍ ଇମ୍ୟୁନିଟି, ଗୋଟେ ଆଡପ୍ଟିଭ ଇମ୍ୟୁନିଟି। ତେଣୁ ଇନେଟ୍ ଇମ୍ୟୁନିଟି ଆମ ଦେହରେ ନିଜେ ଥାଏ। ତେଣୁ ଇଏ କଣ କରୁଛି ନା ଇନେଟ୍ ଇମ୍ୟୁନିଟିକୁ ଏନହାନ୍ସ କରୁଛି, ଟି ହେଲ୍ପର ସେଲକୁ ବଢଉଛି ଏବଂ ଟି ହେଲ୍ପର ସେଲକୁ ବଢେଇଲାକୁ ଆଣ୍ଟିବଡି ବି ବଢୁଛି। ଆଉ ଆପଣ ମନେ ରଖନ୍ତୁ ଯେ ଯକ୍ଷ୍ମା ଯାହା ଆପଣ କହିଲେ ଟିବି, ସେଟା ଚେଷ୍ଟର ହିଁ ଇନଫେକ୍ସନ, ଛାତିରେ, ତେଣୁ ଲଙ୍ଗସର ଇନଫେକ୍ସନ ହୁଏ। ତେଣୁ କୋଭିଡ ବି, କରୋନା ଭାଇରସ ବି ପ୍ରାଇମେରିଲି ଲଙ୍ଗସରେ ହିଁ ରହୁଛି। ତେଣୁ ଏଇ ପ୍ରକାର ଗୋଟେ ଅନ୍ଦାଜ କରିକି ଏଇଟା କରାଗଲା, why not try BCG vaccine? ତେଣୁ ଏ ପ୍ରକାର ଟ୍ରାଏଲ ଚାଲି ହୋଇଛି, ଟ୍ରାଏଲ କମ୍ପ୍ଲିଟ ହେଇନି। ତାଙ୍କର ଅବଜରଭେସନ ହେଲା କି 60ଠୁ 80 ବର୍ଷ ବୟସ ଲୋକଙ୍କୁ ଇଏ ପ୍ରୋଟେକ୍ସନ ଦଉଛି ବା ଦେଇପାରେ।
ଅର୍ଥାତ୍ ଯେହେତୁ ଯକ୍ଷ୍ମା ଏବଂ କରୋନା ମଧ୍ୟରେ ପ୍ରାୟତଃ ସମାନତା ରହିଛି, ଯେହେତୁ ଲଙ୍ଗସରେ ମଧ୍ୟ ସେଇ ସମାନ ଅବସ୍ଥା ରହିଥାଏ, ସେଥିପାଇଁ ହୁଏତ ସହାୟକ ହୋଇପାରେ ଆମେ ଅନୁମାନ କରିପାରୁଛେ।
ହଁ, ୟେସ୍। ନାଇଁ, ଯକ୍ଷ୍ମାଟା ହେଲା ଗୋଟେ ବ୍ୟାକ୍ଟେରିଆ, ବୁଝିଲେ, ଆଉ କରୋନାଟା ହେଲା ଗୋଟେ ଭାଇରସ। କିନ୍ତୁ ଦି ଜଣଙ୍କର କାମ କରିବା ସାଇଟଟା ହେଲା ଲଙ୍ଗ।
ଏକା।
ତେଣୁ ଏଇଟା ଭାବିଛନ୍ତି। ଆଉ ତା ଛଡା ବିସିଜି ଯେତେବେଳେ ଇନେଟ୍ ଇମ୍ୟୁନିଟି ବଢଉଛି ଏବଂ ମେମୋରି ସେଲ୍ସ ବଢେଇବ, ତା ମାନେ ସେ ଟି ସେଲ୍ ଯୋଉ ମେମୋରି ସେଲ୍ସ ଆଉ ହେଲ୍ପର ସେଲ୍, ସେ ବ୍ଲଡ ସର୍କୁଲେସନରେ ବୁଲୁଥିବେ। ତେଣୁ କୋଭିଡ ଆସିଲେ ତାକୁ ବି ସେମାନେ ଆଟାକ୍ କରିବେ। ଆଉ ଇଏ ଆଣ୍ଟିଜେନ ପ୍ରେଜେଣ୍ଟିଂ ସେଲ୍, ଗୋଟେ ଡେଣ୍ଡ୍ରାଇଟ୍ ସେଲ୍ ଅଛି, ତାକୁ ବି ଷ୍ଟିମୁଲେଟ କରେ। ତା ମାନେ ବାହାରୁ କୌଣସି ଜିନିଷ ପଶିବ, ଏଇ ଡେଣ୍ଡ୍ରାଇଟିକ ସେଲ୍ ତାକୁ କ୍ୟାପଚର କରେ, ଧରେ। ତେଣୁ କୋଭିଡ ଭାଇରସ ଆସିଲେ ତାକୁ ଧରିବ ଇଏ, ସେଇଟା ଆଣ୍ଟିଜେନ କରି ପ୍ରେଜେଣ୍ଟ କରିବ। ଇଏ ବଡ କମ୍ପ୍ଲିକେଟେଡ ଟେକ୍ନିକାଲ ଇସ୍ୟୁ, ମୁଁ ଏତେ ସିମ୍ପଲ ଭାବେ କହୁଛି ଯେ ସେଇଟା ଲିମ୍ଫୋସାଇଟ କୁ କହିଲେ ସେମାନେ ତାଙ୍କର ତାକୁ ନଷ୍ଟ କରିବେ ବା ଆଣ୍ଟିବଡି ଦ୍ୱାରା ମାରିବେ, ଯାହା କରିବେ। ତେଣୁ ଏଇଟା ହେଇପାରେ। ଏଇଟା ବହୁତ ଆଗରୁ ଚିନ୍ତା କରାହେଇଛି। ଆଉ ମୁଁ ଚାରି ପ୍ରକାର ଭ୍ୟାକ୍ସିନରେ ଏଇଟାକୁ ମେନସନ କରିଛି ଗୋଟେ ଦିଟା ଟିଭି ଚ୍ୟାନେଲରେ that this is called repurposed. Purpose ତାର ଅଲଗା ଥିଲା, ତାକୁ ଆମେ ଅଲଗା ପର୍ପସରେ ୟୁଜ କରୁଛେ। ଯଦି ହେଇଯିବ, ଭାରତ ପାଇଁ ବହୁତ ଭଲ ହବ। ଏଇ ଭ୍ୟାକ୍ସିନ ଯଦି କାମ କରିବ, କମ୍ପ୍ଲିଟ ରିପୋର୍ଟ ଆସିବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ବନାରସ ୟୁନିଭର୍ସିଟିର ପ୍ରଫେସର ଡକ୍ଟର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଆଲୋଚନା କରୁଥିଲେ। ବୟସ୍କଙ୍କ କ୍ଷେତ୍ରରେ ବିସିଜି ଟିକା ଫଳପ୍ରଦ ହୋଇଥିବା କୁହାଯାଉଛି ଏବଂ ଏହା କେତେ ସହାୟକ ହେବ ତାହାକୁ ମଧ୍ୟ ଆମେ ଅପେକ୍ଷା କରୁଛୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଏବଂ ଆଲୋଚନା ପାଇଁ।